ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଗତ ମାସ 30 ତାରିଖରେ ଜିଲ୍ଲାପାଳ ନବରଙ୍ଗପୁର ଜିଲ୍ଲାକୁ ପ୍ରତି ସପ୍ତାହର 2 ଦିନ ଅର୍ଥାତ୍ ଶନିବାର ଓ ରବିବାରକୁ ଜିଲ୍ଲାପାଳ ସଟଡାଉନ ଘୋଷଣା କରିଥିବା ବେଳେ ଏବେ ଚାଲିଛି ସଟଡାଉନର ଦ୍ୱିତୀୟ ସପ୍ତାହ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସର ମିଳିତ ସହଯୋଗରେ ସ୍ଥାନେ ସ୍ଥାନେ ଯାଞ୍ଚ କରାଯିବା ସହ ଲୋକଙ୍କୁ ସଚେତନତା କରାଯାଉଛି।
ଆମର ଯେହେତୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କିଛି କିଛି ଦିନକୁ ଦିନ ଅଧିକା ପେସେଣ୍ଟ ବାହାରିଛନ୍ତି, କରୋନା ପେସେଣ୍ଟ, ସେଥିଲାଗି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ପ୍ରତି ଶନିବାର ଏବଂ ରବିବାର ଜୁଲାଇ ମାସ ସାରା ସଟଡାଉନ୍ ଡିକ୍ଲେୟାର କରାଯାଇଛି। ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ଆମେ ଆଗରୁ ବହୁତ ଆୱାର କରିସାରିଛୁ ଯେ କୌଣସି ଲୋକ ଅର୍ଜେନ୍ସି ନଥିଲେ, except medical ground or any urgency ନଥିଲେ ସେମାନେ ଘରୁ ନ ବାହାରନ୍ତୁ, ଲୋକଙ୍କୁ ଆୱାର କରିଛୁ। ଆଉ ଆଜି ଯେହେତୁ ଶନିବାର ଅଛି, ଆଜି ପୁରା ଆର୍ଲି ମର୍ଣ୍ଣିଂରୁ ଆମର ସଟଡାଉନ୍ ହେଇଛି ଉମରକୋଟ ଟାଉନ୍, ଆଉ ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ସଟଡାଉନ୍ କରାହେଇଛି। ସେହି ପରିପ୍ରେକ୍ଷୀରେ ଆମେ ଉମରକୋଟ ଟାଉନକୁ ଏଣ୍ଟ୍ରି ଯେତେ ଜାଗାରେ ଅଛି, ଟାଉନ୍ ଭିତରକୁ ଆସିବେ, ସବୁ ଜାଗାରେ ଆମର ପୋଲିସ ଫୋର୍ସ ଲଗାଯାଇଛି ଏବଂ ଚେକିଂ ଚାଲିଛି ଏବଂ କୌଣସି ଲୋକ ଅନ୍ନେସେସରି ଲୋକଙ୍କୁ ଆଲାଉ କରାଯାଉନି କିମ୍ବା କୌଣସି ଅନ୍ନେସେସରି ଲୋକଙ୍କୁ ରାସ୍ତାରେ ମଧ୍ୟ ବୁଲିବାକୁ ଦିଆଯାଉନି।
ଦେଖନ୍ତୁ, ଯାହା ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି, ଜୁଲାଇ ମାସର ପ୍ରତ୍ୟେକ ଶନିବାର ରବିବାର ସଟଡାଉନ୍ ରହିବ। ଆଣ୍ଡ ଏଥିରେ ଯେଉଁମାନେ ଖିଲାପ କରିବେ, ଯେଉଁମାନେ ମାସ୍କ ନ ପିନ୍ଧି ବୁଲିବେ କିମ୍ବା କାମ ନଥାଇ ଅନ୍ନେସେସରି ବୁଲିବେ, ସେମାନଙ୍କୁ ଆମେ ଫାଇନ୍ କାଟିବୁ ଆଣ୍ଡ ଦରକାର ପଡ଼ିଲେ ଆମେ ସେକ୍ସନ୍ 188ରେ ସେମାନଙ୍କୁ ବୁକ୍ କରାଯିବ।
ତେବେ ଉମରକୋଟରେ ସଟଡାଉନ ନିୟମକୁ କିଛି ଲୋକ ଗ୍ରହଣ କରୁଥିବା ବେଳେ କିଛି ଲୋକ ଅମାନିଆ ମାସ୍କ ନ ପିନ୍ଧି ବୁଲାବୁଲି କରୁଛନ୍ତି। ଅତି ଆବଶ୍ୟକ ଜିନିଷ ଦୋକାନ ଖୋଲା ରହିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।